ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବଥର ପରି ଆଜି ମଧ୍ୟ ଆମେ ଆତ୍ମସଂଯୋଗ ଯୋଗ ବିଷୟରେ ଆଲୋଚନା କରିବା, ଯେଉଁଟାକି ଗୀତାର ଷଷ୍ଠ ଅଧ୍ୟାୟ। ଆମ ସହିତ ଅଛନ୍ତି ଆମର ଅତିଥି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ମଧ୍ୟ ସେଇ ଆତ୍ମସଂଯୋଗ ଯୋଗ ବିଷୟରେ ଆପଣଙ୍କଠୁ କିଛି ଜାଣିବୁ ଆମେ। ଗତ ଅଧ୍ୟାୟରେ ମଧ୍ୟ ବହୁତ କିଛି ଜାଣିଲେ। ସାର୍, ଆଉ ଗୋଟେ କଥା ଯୋଉଟା ଆମେ ପଢିଛେ ଭଗବତ ଗୀତାରେ ଯେ ଭଗବାନ କହିଛନ୍ତି ନିଜକୁ ନିଜେ ଯିଏ ଜୟ କରିବ ସେ ହେଉଛି ନିଜର ପ୍ରକୃତ ମିତ୍ର ବା ବନ୍ଧୁ। ଏଇ କଥାଟାର ମାର୍ମିକ ଅର୍ଥଟା କ'ଣ ଅଛି?
ଏଠି ଆମେ ଯଦି ଗୋଟେ ମଣିଷ କହୁଛେ, ତାର ହଉଛି ଆତ୍ମା, ଶରୀର ଆଉ ମନ। ଯେତେବେଳେ ଆମେ କହୁଛେ ଆତ୍ମା ତ ଅମର, ଭଗବାନ କଣ ସେ କହୁନି, ଶରୀର ଇନ୍ଦ୍ରିୟ ଅଛନ୍ତି ସବୁ, ଶରୀର ମନ ଯାହା କହିବ ଶରୀର କରିବ। ତେଣୁ ଆମ ଶରୀରରେ ମନଟା ହିଁ ହଉଛି ନିଶ୍ଚୟ ମାଷ୍ଟର। ସବୁଥିରେ ଗୋଟେ କ୍ୟାପ୍ଟେନ ଅଛି, ସିପ୍ର କ୍ୟାପ୍ଟେନ ଅଛି, ଆମ ଯାତ୍ରା ପାର୍ଟିରେ ଗୋଟେ ଅଛି ଶ୍ରେଷ୍ଠ କ୍ୟାପ୍ଟେନ ଅଛି ସବୁଥିରେ। ତେଣୁ ଆମ ଶରୀରକୁ ଆମେ ଭାବିବା ଗୋଟେ ମେସିନ, ତାର ଯନ୍ତ୍ରର ହଉଛି ମନ, ମନ ତାକୁ ଚଲାଉଛି, ଆଉ ଏନର୍ଜି ହଉଛି ଆତ୍ମା। ଆତ୍ମା ହଉଛି ଲାଇଫ ଏନର୍ଜି, କିନ୍ତୁ ଆତ୍ମା ମନ ନୁହେଁ। ତେଣୁ ଆମର ମନଟା ଆମ ଶରୀରକୁ ଚଲାଉଛି, ଆଉ ଏନର୍ଜି ହଉଛି ସୋଲ, ଯାହାକି ଭଗବାନଙ୍କ ଅଂଶ ବିଶେଷରେ ଆମର ଜୀବନ ଶକ୍ତି ବା ଜୀବନ ଚର୍ଯ୍ୟା, ଜୀବନର ଫ୍ଲୋ, ଲାଇଫ ଏନର୍ଜି ହଉଛି ଆତ୍ମା। ତେଣୁ ଏଠି ଆପଣ ଯେମିତି କହିଲେ ଯେ ଆମେ ମନଟା କାହିଁକି କଣ୍ଟ୍ରୋଲ କରୁଛି, କେମିତି କରୁଛି, ମନଟା ହଉଛି ସବୁଥିରୁ ଷ୍ଟ୍ରଙ୍ଗ। ଇନ୍ଦ୍ରିୟ ମାନଙ୍କ ସର୍ବଶ୍ରେଷ୍ଠ ହଉଛି ମନ। ଯଦି ମନ ଉପରେ ଆମର କଣ୍ଟ୍ରୋଲ ନହେଲା ତାହେଲେ ଆମେ କରିପାରିବାନି। ତେଣୁ ଆମେ କହୁଛନ୍ତି ଯେ ଆମେ ଜାଣୁଛେ ସବୁ କିଛି କିଛି, କିନ୍ତୁ ଆମ ମନ ଆପଣଙ୍କୁ କରିବାକୁ ଦଉନି। ଆମେ ଯାଉଛେ ଯେ ଆମେ ସୁଖ ଶାନ୍ତିରେ ରହିପାରିବା, ଆମେ ଯଦି ଜୀବନଟାକୁ ନୀତିମୂଳକ ଜାଣିପାରିବା, ଆମେ ଯଦି ଅନ୍ୟର କଲ୍ୟାଣ କରିବା, ନିଜର ମଙ୍ଗଳ କରିବା, କାହାର ଅପକାର କରିବାନି, ସବୁ ପାଠ ପଢିବା। ତେଣୁ ଆମେ ପାଠ ତ ପଢୁଛେ, ଆମେ ଡିଗ୍ରୀ ତ ହାସଲ କରୁଛେ, କିନ୍ତୁ ଆମ ମନ ଉପରେ ଆମର କଣ୍ଟ୍ରୋଲ ନଥିବାରୁ ଆମେ ଦୁଃଖ ପ୍ରାପ୍ତ କରୁଛେ। ତେଣୁ ଆମେ ଦୁଃଖ କାହିଁ ପାଉଛେ? କାରଣ ଆମେ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ନାହିଁ। ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ କିଆ ନାହିଁ? ତାର ମାଷ୍ଟର ହଉଛି, ସବୁଥିରୁ ମାଷ୍ଟର ଅଫ the ଇନ୍ଦ୍ରିୟ ହଉଛି ମନ। ତେଣୁ ଯୋଉ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଅଛି ତାକୁ କଣ୍ଟ୍ରୋଲ କରୁଛି ମନ। ତେଣୁ ଯେତେ ମନଟା ଅଶାନ୍ତ, ମନଟା ମାନେ ନେଗେଟିଭ ବା ନକାରାତ୍ମକ, ତାହେଲେ ସେ ଆମ ବଡି କରିପାରିବନି। ତେଣୁ ସୁଖ ପାଇବାର ପ୍ରଥମ ଜିନିଷ ହେଲା ଆମେ ମନଟାକୁ କଣ୍ଟ୍ରୋଲ କରିବା। ଗୋଟେ ଭିଖାରୀଟେ ତା ମନକୁ କଣ୍ଟ୍ରୋଲ କରୁଛି, ସେ ଭାବୁଛି ମୁଁ ଆଜି ଏତିକି ଖାଇଲେ ଖାଇକି ଆରାମରେ ଶୋଇପଡ଼ିବି। ତେଣୁ ସେ ଖାଇକି ଶୋଇପଡୁଛି ଆନନ୍ଦରେ, ତା ମନ ଶାନ୍ତି ହେଇଗଲା, କାରଣ ସେ ଚାହିଁଲା ରୁଟି ଆଚାର ଖାଇଦେଇ ଶୋଇପଡ଼ିବ। କିନ୍ତୁ ଆମ ମନ କହୁଛି ମତେ କ୍ଷୀରା ଦରକାର, ରାବିଡି ଦରକାର, ଡିସ୍ ଦରକାର, that chicken ଦରକାର, ମଟନ ଦରକାର, ସବୁ ଆଣୁଛି, ଆମେ ଅଧା ଅଧା ଖାଇ ଫୋପାଡ଼ି ଦଉଛେ, ଆଉ ତାପରେ ଶୋଇପାରୁନେ, କାରଣ ଆମେ ସବୁ ଖାଇକିରି ମଧ୍ୟ ଆମକୁ ମନ ଶାନ୍ତି ହେଲାନି। ତେଣୁ ଆମ ମନ ହଉଛି ଆମର ବଡିର କଣ୍ଟ୍ରୋଲର। ତାହେଲେ ସୁଖ ପାଇବା କେମିତି? ତ ସୁଖ ପାଇବାକୁ ହେଲେ ମନଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମନଟାକୁ କେମିତି କଣ୍ଟ୍ରୋଲ କରିବା? ପୁଣି ସେମିତି ଆସିଲା, ଯେତେବେଳେ ଅର୍ଜୁନର ମନଟା ଦୁଃଖଗ୍ରସ୍ତ ହେଇଗଲା, ରୁଗ୍ଣଗ୍ରସ୍ତ ହେଇଗଲା, ବିଷାଦଗ୍ରସ୍ତ ହେଇଗଲା, ଭଗବାନ କହିଲେ ତୁ ପ୍ରାକ୍ଟିସ କର। ତ ଜ୍ଞାନ ବୁଝେଇଲେ, କର୍ମ ବୁଝେଇଲେ, ସନ୍ନ୍ୟାସ ଯୋଗେଇଲେ, ଭକ୍ତି ଶିଖେଇଲେ, କହିଲେ କିଛି ନ ବୁଝିଲେ ତୁ ଖାଲି ପ୍ରାକ୍ଟିସ କର, ଏ ମନଟାକୁ ଥୟ କେମିତି କରିବୁ। That is done by yoga. ମନଟା ହଉଛି ଇନ୍ଦ୍ରିୟ ମାନଙ୍କର ରାଜା। ମନ ଦ୍ୱାରା ସବୁ ଭଲ କାମ କରିବ, ଖରାପ କାମ କରିହେବ। ମନ ଦ୍ୱାରା ସବୁ ଇନ୍ଦ୍ରିୟ ମାନଙ୍କର କଣ୍ଟ୍ରୋଲ କରିହେବ। ଯଦି ଆମେ ମନଟାକୁ କଣ୍ଟ୍ରୋଲ ନ କରିବା ତାହେଲେ ଆମର ଇନ୍ଦ୍ରିୟ ମାନଙ୍କ ଉପରେ କଣ୍ଟ୍ରୋଲ ରହିବନି। ସୁଖ, ଆନନ୍ଦ, ଭଲ ଲାଇଫ, ଆରୋଗ୍ୟ ଜୀବନ ପାଇଁ ଇନ୍ଦ୍ରିୟର କଣ୍ଟ୍ରୋଲ ଦରକାର। ତେଣୁ ଆମେ ଇନ୍ଦ୍ରିୟ ଯଦି କଣ୍ଟ୍ରୋଲ କରିବା ତାହେଲେ ଆମେ ସୁଖମୟ ଜୀବନ ଯାପନ କରିପାରିବା। ସେଇଥିପାଇଁ ଯଦି ଆମେ ଇନ୍ଦ୍ରିୟ କଣ୍ଟ୍ରୋଲ ନ କରିବା, ଜୀବନଟି ସଙ୍କଟାପନ୍ନ, ଦୁଃଖପୂର୍ଣ୍ଣ, ରୋଗମୁକ୍ତ, ରୋଗଯୁକ୍ତ ହେଇଯିବ। ଆମେ ସବୁବେଳେ ବିଷାଦ ଯୋଗ ରହିବା। ତ ବିଷାଦ ଯୋଗରୁ ମାନେ ସୁଖ ଯୋଗକୁ ଆସିବାକୁ ହେଲେ, ଆନନ୍ଦ ଯୋଗକୁ ଆସିବାକୁ ହେଲେ ମନଟାକୁ କଣ୍ଟ୍ରୋଲ କରିବା ଦରକାର। ତେଣୁ ମନ ଯଦି କଣ୍ଟ୍ରୋଲ ହେଲା, ଆଉ କେହି ଆମକୁ କିଛି କରିପାରିବେନି। ଆମକୁ ରୋଗ ଆସିବନି, ଆମକୁ ବିଷାଦ ଆସିବନି, ଆମକୁ ଦୁଃଖ ଆସିବନି, ଆମକୁ ଆକାଂକ୍ଷା ଆସିବନି, ଆମ ସହିତ ଆଟାଚମେଣ୍ଟ ଆସିବନି, ଆମକୁ ସବୁ କିଛି ଅନ୍ନେସେସରି ଜିନିଷର ଲାଳସା ରହିବନି, କାରଣ ମନଟା କଣ୍ଟ୍ରୋଲ ଅଛି। ତେଣୁ ଯୋଉ ଆପଣ ପଚାରିଲେ ଆମେ ସବୁଥିରେ ଦୁଃଖୀ କାହିଁକି, ସୁଖୀ କାହିଁକି ହେଇପାରୁନେ? କାରଣ ଆମ ମନ ଆମ କଣ୍ଟ୍ରୋଲରେ ନାହିଁ। ତ ମନକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାକ୍ଟିସ ଦରକାର। ମନକୁ ମଧ୍ୟ ଆମର ପ୍ରବୃତ୍ତି, ଆମର ସତ୍କର୍ମ କରିବା ଇଚ୍ଛା, ଆମର ଜ୍ଞାନ, ଆମର ମନକୁ କଣ୍ଟ୍ରୋଲ କରିବା ଯୋଉ ଇଚ୍ଛା ଶକ୍ତି, ନିହାତି ଆଟିଚ୍ୟୁଡ। ଆମେ ଯଦି କହିବା ମୁଁ ସତ୍କର୍ମ କରିବି, ଆସ୍ତେ ଆସ୍ତେ, ଆଜି ହଉନି, ଧୀରେ ଧୀରେ ପ୍ରାକ୍ଟିସ ହବ। ସବୁ ଜିନିଷ ଆମେ ଆସ୍ତେ ଆସ୍ତେ ଶିଖୁଛେ। ମନକୁ କଣ୍ଟ୍ରୋଲ କରିବା ଯୋଉ ପଥାକୁ ମଧ୍ୟ ଆମକୁ ସମାଜରୁ ଶିଖିବାକୁ ପଡିବ, ବାପା ମାଙ୍କଠୁ ଶିଖିବାକୁ ପଡିବ, ଟିଚର ମାନଙ୍କୁ ଶିଖିବାକୁ ପଡିବ, ଯୋଗୀଠୁ ଶିଖିବାକୁ ପଡିବ, ଗୁରୁଙ୍କଠୁ ଶିଖିବାକୁ ପଡିବ। ଯଦି ଆମେ ବାପା ମା କହିଲେ କଣ୍ଟ୍ରୋଲ କରିପାରୁନେ, ତାହେଲେ ଆମେ ଗୁରୁଙ୍କଠୁ ଶିକ୍ଷା ନେବା, ଯୋଗୀଠୁ ଶିକ୍ଷା କରିବା, ଆଶ୍ରମରେ ରହିବା, ସମାଜରୁ ଶିକ୍ଷା କରିବା। ତେଣୁ ମନଟାକୁ କଣ୍ଟ୍ରୋଲ କରି ହିଁ ଆମେ ସୁଖ ଆଉ ଆନନ୍ଦରେ ଜୀବନ ଯାପନ କରିପାରିବା। ତେଣୁ ମନ ହିଁ ସବୁଥିରୁ ବଡ ଆମ ଜୀବନର ଶତ୍ରୁ ବି, ମିତ୍ର ବି। ତେଣୁ ମନ ଆମ ସାଙ୍ଗରେ ଥିଲେ ଆମେ ଖୁସି, ସେ ସକାରାତ୍ମକ ଥିଲେ ଆମେ ଖୁସି, ନକାରାତ୍ମକ ଥିଲେ ଆମେ ଦୁଃଖୀ।
ତାହେଲେ ମନକୁ ଯଦି ଆମେ ଜୟ କରିପାରିବା ବା ମନକୁ ଆୟତରେ ରଖିପାରିଲେ ଆମେ ନିଜକୁ ନିଜ ଜୟ କରିପାରିବା।
ଜୟ କରିପାରିବା। ତେଣୁ ଆମର ବିଜୟ ପାଇଁ ମନ ଉପରେ କଣ୍ଟ୍ରୋଲ ଦରକାର। ମନ ଉପରେ କଣ୍ଟ୍ରୋଲ ପାଇଁ ଆମ ବୁଦ୍ଧି ଦରକାର, ଆଉ ଆମର ମାନେ ଦମନ ଶକ୍ତି କିମ୍ବା ଯୋଉ ଆମର ସହନ ଶକ୍ତି କିମ୍ବା ମନକୁ କଣ୍ଟ୍ରୋଲ କରିବାର ପ୍ରବୃତ୍ତି ରହିବା ଦରକାର। ଯଦି ଆମର ଲାଳସା ରହିଥିବ, that is attitude. Attitude is not mind. Attitude another tribute to mind. ତେଣୁ ଆମେ କହୁଛେ ତାର ମନର ମାନସିକତା କଣ? ମନ ଓ ମାନସିକତା ଦେଖା ନାହିଁ।
ନା।
ମନ ହଉଛି ମାଇଣ୍ଡ, ମାନସିକ ହଉଛି ସ୍ୱଚ୍ଛ, ରୁଗ୍ଣ, ସକାରାତ୍ମକ, ନକାରାତ୍ମକ, ରିସେପ୍ଟିଭ, ନନ୍ ରିସେପ୍ଟିଭ, ସେ ରଚନାତ୍ମକ, ନନ୍ ରଚନାତ୍ମକ।
ଆଜ୍ଞା ଆଜ୍ଞା
ତେଣୁ ମନଟା ଗୋଟେ ଇନ୍ଦ୍ରିୟ ହବାର ତାର ଆମେ କହୁଛେ ଆଖିଟି ସୁନ୍ଦର, ଆଖିଟି ଉଜ୍ଜଳ, ଆଖିଟି ବ୍ଲୁ, ଆଖିଟି ବ୍ଲାକ୍। ଆଖିର ଡେଫିନେସନ, ଆତ୍ମାର ଡେଫିନେସନ ନାହିଁ।
ନା।
ତେଣୁ ଆମର ଇନ୍ଦ୍ରିୟ ମାନଙ୍କୁ ଆମେ ନାନା ପ୍ରକାର ଡେକୋରେଟିଂ ଜିନିଷ ଦେଇପାରିବା। ତେଣୁ ମନଟାକୁ ଆମେ ସକାରାତ୍ମକ, ରଚନାତ୍ମକ, ଶିକ୍ଷା ପାଇବ, ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବା ଭଳିଆ ଯଦି ମନଟି କରିବା, ତାହେଲେ ଆମେ ଇନ୍ଦ୍ରିୟ ଉପରେ ମନ ଥାଇକରି ମଧ୍ୟ ମନ ଆଉ ଇନ୍ଦ୍ରିୟ ଦୁଇଟାକୁ ସଂଯମ କରିପାରିବା। ତାଙ୍କ ସହଯୋଗରୁ, ତାଙ୍କର କଣ୍ଟ୍ରୋଲରୁ, ତାଙ୍କର କୋଅର୍ଡିନେସନରୁ ଆମେ ସୁସ୍ଥ, ସୁଖ, ଆନନ୍ଦମୟ ଜୀବନ ଯାପନ କରିପାରିବା।
ସାର୍, ଏବେ ଆଲୋଚନାରୁ ଯାହା ବୁଝିଲି କି ଯେ ମାନେ ଆମେ ଜାଣିବାକୁ ପାଇଲୁ ଯେ ସେଇଟା ହଉଛି ଗୋଟେ ମନ ଆଉ ମନମୟ ଜଗତ ବି ଗୋଟେ ଅଛି। ତାହେଲେ ଦିଟା ଭିତରେ, ଏଇ ଯୋଉ ଦୁଇଟା ରହିଲା, ମନ ଆଉ ମନମୟ ଜଗତ, ଆ ଭିତରେ ପାର୍ଥକ୍ୟ କଣ?
ମନ ହେଲା ଇଣ୍ଡିଭିଜୁଆଲ ମାଇଣ୍ଡ। ମନର ଯୋଉ କଣ୍ଟ୍ରୋଲ ହେଲା ତା ଜଗତ। ମନ କିଏ କଣ୍ଟ୍ରୋଲ କରୁଛି? ମନକୁ ବାପା ମା କଣ୍ଟ୍ରୋଲ କରୁଛନ୍ତି, ଶିକ୍ଷା କଣ୍ଟ୍ରୋଲ କରୁଛି, ଟିଚର କଣ୍ଟ୍ରୋଲ କରୁଛି, ସ୍ତ୍ରୀ କଣ୍ଟ୍ରୋଲ କରୁଛି, ସ୍ୱାମୀ କଣ୍ଟ୍ରୋଲ କରୁଛି, ପିଲା କଣ୍ଟ୍ରୋଲ କରୁଛନ୍ତି। ବହୁତ ଜିନିଷ ଥାଇକରି ମଧ୍ୟ ଆମେ ସ୍ୱାମୀର ଇଚ୍ଛା ଅନୁସାରେ କରୁଛେ, କାରଣ ନହେଲେ ଆମ ମନଟାକୁ ବିଗିଡ଼ିଯିବ। ତେଣୁ ମନର କଣ୍ଟ୍ରୋଲ ପାଇଁ ସବୁ ପରିସ୍ଥିତି, ଅର୍ଥ, ସମାଜ, ଶିକ୍ଷା, ଜ୍ଞାନ, ବୁଦ୍ଧି ସବୁ ଦରକାର। ତେଣୁ ମନକୁ ଯୋଉ କଣ୍ଟ୍ରୋଲ କରାହଉଛି, ଏଇ ସବୁ ପରିସ୍ଥିତିରେ ଆମକୁ ମନ କଣ୍ଟ୍ରୋଲ ହଉଛି। ତେଣୁ ମନର କଣ୍ଟ୍ରୋଲ କରିବା ପାଇଁ ନାନା ପ୍ରକାର ପନ୍ଥା ଅଛି। ସେଇ ପନ୍ଥାକୁ ଯଦି ଆମେ ସୁଚାରୁ ରୂପେ ପରିଚାଳନା କରିବା, ତେବେ ମନ ଉପରେ କଣ୍ଟ୍ରୋଲ ହେଇପାରିବ। ତେଣୁ ମନ କଣ୍ଟ୍ରୋଲଟା ଗୋଟିଏ ଜିନିଷ ହଉନି। ବିଭିନ୍ନ ଜାଗାରୁ, ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ଅବସ୍ଥାରେ ଆମେ ଆମ ମନର କଣ୍ଟ୍ରୋଲ, ଯେଉଁମାନେ ଦୁଃଖୀ ଅଛନ୍ତି ଦୁଃଖ କଣ୍ଟ୍ରୋଲ କରିବେ, ଯେଉଁମାନେ ସୁଖୀ ଅଛନ୍ତି ସୁଖ କଣ୍ଟ୍ରୋଲ କରିବେ, ଯେଉଁମାନେ ଖାଇବାର ଲାଳସା ଖାଇବାର ଲାଳସା କରିବେ। ସମସ୍ତଙ୍କ ଇନ୍ଦ୍ରିୟର ଏକା କାମନା ନୁହେଁ, ବାସନା ନୁହେଁ, ସମସ୍ତଙ୍କ ଡିଜାୟାର ଏକା ନାହିଁ। ତେଣୁ ବହୁତ ପ୍ରକାର ଜିନିଷକୁ ମନ କଣ୍ଟ୍ରୋଲ କରୁଛି ଆଉ ବହୁତ ଇନ୍ଦ୍ରିୟକୁ ମନ କଣ୍ଟ୍ରୋଲ କରୁଛି। ତେଣୁ ନାନା ପ୍ରକାର ଜିନିଷ ଦ୍ୱାରା, ନାନା ପ୍ରକାର ଶିକ୍ଷା ଦ୍ୱାରା, ନାନା ପ୍ରକାର ନିୟମ କାନୁନ ଦ୍ୱାରା ଆମେ ମନକୁ କଣ୍ଟ୍ରୋଲ କରୁ। ମୁଁ ରେଡ୍ ଲାଇଟ୍ ଯିବାକୁ ମନ ହଉଛି, ତାପରେ ସେ କହୁଛି, ଆରେ ନିୟମ କହୁଛି ଜେଲ ଯିବି।
ହୁଁ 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 ହୁଁ
ନିୟମଟା କହୁଛି, ମୁଁ କହୁନି, ମନଟା କହୁଛି ପଳେଇବି। ମୁଁ 80 କିଲୋମିଟର ଚଲାଉଛି, ମୁଁ ଚାହୁଁଛି ମୋଠୁ ଅଧିକା ଗୋଟେ 100 କିଲୋମିଟର ଯାଉଛି।
ହୁଁ ହୁଁ
ମୁଁ 110 କାହିଁ ଯିବିନି? କିନ୍ତୁ 110 ମୋର ଆକ୍ସିଡେଣ୍ଟ ହେଇପାରେ। ମନେ କହିବ ନାଇଁ, ତୁ କରନା। ସେତେବେଳେ ମନ ତାକୁ କଣ୍ଟ୍ରୋଲ କରୁଛି, ନାଇଁ, ମୁଁ କ'ଣ ଶିଖିଛି, ଏହାର ପରିଣାମ କ'ଣ ହବ, ଏହାର ପରିଣାମ ହେଲେ କ'ଣ ହେଇପାରିବ। ତେଣୁ ବହୁତ ଗୁଡ଼ିଏ ଜିନିଷ, ପରିସ୍ଥିତି, ପରିଣାମ, ତାପରେ ଅବସ୍ଥା, ପରିପାର୍ଶ୍ୱ ମନ କଣ୍ଟ୍ରୋଲ କରୁଛନ୍ତି। ମନ, mind is control by 100 things, 1, 2, 3, ବହୁତ ବହୁତ ଜିନିଷ ମନକୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ଆମେ ସବୁ ଜିନିଷକୁ ଯଦି ସକାରାତ୍ମକ ଭାବରେ ନେବା, ତାହେଲେ ମନ ସକାରାତ୍ମକ ରହିବ, ମନ ଠିକ ରହିବ, ମନ ସୁସ୍ଥ ରହିବ। ରୁଗ୍ଣ ହବନି, ମନଟା ରୁଗ୍ଣ ହେଇଯିବ, ମେଣ୍ଟାଲ ଡିଜିଜ୍ ସେଠି ଆଜିକାଲି ବହୁତ ମେଣ୍ଟାଲ ଡିଜିଜ୍। ମେଣ୍ଟାଲ ଡିଜିଜ୍ କ'ଣ? ମନ ଠିକ ନାହିଁ। ମତେ ସବୁବେଳେ ଦୁଃଖ ଲାଗୁଛି, ମତେ ସବୁବେଳେ ବିଚଳିତ ଲାଗୁଛି, ରାତିରେ ନିଦ ଆସୁନି, ସେଟା କ'ଣ? ମନ ସ୍ଥିର ନାହିଁ, ମନ ଅସ୍ଥିର, ଚଞ୍ଚଳ, ଦୁର୍ବଳ, ମନ ଉପରେ ଆମର କଣ୍ଟ୍ରୋଲ ନାହିଁ।
ତେଣୁ ଆମ ମନ କଣ୍ଟ୍ରୋଲ ନଥିବାରୁ ଆମେ ସବୁ ଦୁଃଖୀ। ତେଣୁ ସବୁବେଳେ ଦୁଃଖର କାରଣ ହଉଛି ମନ।
ମନ, ହଁ, ମନ ହିଁ ସବୁ ମାନେ ମୂଳ କାରଣ, ଦୁଃଖ ସୁଖ ସବୁଥିପାଇଁ ମନ।
ଦୁଃଖର ଭଲ ବି ମନ, ଖରାପ ବି ମନ।
ଆଜ୍ଞା, ଆଜିର ଆଲୋଚନାରେ ଆମେ ଜାଣିଲେ ମନର ସ୍ଥିତିକୁ ଯଦି ଆମେ ଠିକ ରଖିବା ବା ଆମେ ଯଦି ଗୋଟେ ସକାରାତ୍ମକ ଚିନ୍ତାଧାରା କରିବା, ତେବେ ମନକୁ ଆୟତ୍ତ କରି ନିଜକୁ ନିଜେ ମଧ୍ୟ ଜୟ କରିପାରିବା। ତେବେ ଆଗାମୀ ଅଧ୍ୟାୟରେ ଆହୁରି ଏମିତି କିଛି ଜାଣିବା। ରହୁଛି, ନମସ୍କାର।
ନମସ୍କାର, ଧନ୍ୟବାଦ।